ମା ବାପାଙ୍କୁ ସ୍ନେହ ବାଣ୍ଟିବାରେ କେବେ ବି ଅବହେଳା କରେ ନାହିଁ ସ୍ନେହ ମନ୍ଦିର। ବୃଦ୍ଧାଶ୍ରମ କହିଲେ ହୁଏତ ଭୁଲ ହୋଇଯାଇପାରେ। ଏହା ଜରାଶ୍ରମ ନୁହେଁ, ଏହା ବାପା ମାଙ୍କ ପାଇଁ ସ୍ୱର୍ଗ ଅଟେ। ନିଜର ସନ୍ତାନଙ୍କ ଠାରୁ ହତାଦର ହୋଇ ରାସ୍ତାରେ ଏଣେ ତେଣେ ଘୁରି ବୁଲୁଥିବା ବାପା ମାଙ୍କୁ ସ୍ନେହ ମନ୍ଦିର ଦେଇଥାଏ ବଞ୍ଚିବାର ଏକ ନୂଆ ରାହା। ଠିକ୍ ସେହିପରି କିଛିଦିନ ତଳେ ଜଣେ ମାଙ୍କୁ ଅସହାୟ ଅବସ୍ଥାରେ ଆମ ରିଓ ଚାରିଟେବୁଲ ଟ୍ରଷ୍ଟର ଟିମ୍ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ସ୍ନେହ ମନ୍ଦିରରେ ତାଙ୍କର ଉଚିତ ଯତ୍ନ ନିଆଯାଇଥିଲା। ଆଜି ସେହି ଅସହାୟ ବୃଦ୍ଧା ମାଙ୍କର ଘର ଲୋକ ତାଙ୍କୁ ଖୋଜି ବୃଦ୍ଧାଶ୍ରମରେ ପହଞ୍ଚି ଖୁସି ଖୁସି ତାଙ୍କୁ ନିଜ ଘରକୁ ପାଛୋଟି ନେଇଛନ୍ତି। ଅସହାୟଙ୍କୁ ସାହାରା ଦେବାରେ କେବେ ବି ପଛ ଘୁଞ୍ଚା ଦେଇନାହିଁ ଆମର ଏହି ସ୍ନେହ ମନ୍ଦିର ନାମକ ରିଓ ଚାରିଟେବୁଲ ଟ୍ରଷ୍ଟ। ଉଚିତ ଯତ୍ନ ନେବା ସହିତ ସ୍ନେହ, ଆଦର ଓ ଭଲ ପାଇବାରେ ବାନ୍ଧି ହୋଇ ରହିଛନ୍ତି ବୃଦ୍ଧା ବାପା ମା।
ସକାଳେ ଗୋଟେ ମାଆଙ୍କୁ ଆମେ ରେସ୍କ୍ୟୁ କରିଥିଲୁ, ଆମ ଆଶ୍ରମକୁ ନେଇକି ଆସିଥିଲୁ। ତାଙ୍କ ପୁଅ, ବୋହୂ, ତାଙ୍କ ନାତି ସବୁ ଆସିକି ତାଙ୍କୁ ଏବେ ଭଲରେ ଭଲରେ ଆମେ ତାଙ୍କ ମା ବୋହୂଙ୍କ ହାତରେ ତାଙ୍କୁ ଦେଉଛୁ। ସେ ଏବେ ଆମ ଆଶ୍ରମକୁ ଭଲରେ ମା ମ୍ୟାଡ଼ାମ, ଆମ ଆଶ୍ରମ ଆସିକି ଭଲ ଲାଗିଲା, ଭଲ ଲାଗିଲା।
ହଁ, ଭଲ ଲାଗିଲା। ଆଉ ଯାହା ହଉ ଆଣିକି ରଖିଥିଲୁ, ଆମେ ନେଇକି।
ହଁ।